ନେକ୍ସଟ ଡାକିବା ପାଇଁ ଚାହିଁବି ଦମୟନ୍ତୀ ବେଶ୍ରାଙ୍କୁ।
ଓଡ଼ିଶାର ଆଦିମ ଅଧିବାସୀଙ୍କ ମଧ୍ୟରୁ ସାନ୍ତାଳ ସମ୍ପ୍ରଦାୟ ଅନ୍ୟତମ। ସାନ୍ତାଳୀମାନଙ୍କର ରହିଛି ନିଜସ୍ୱ ଲିପି ଅଲଚିକି। ଦିନକୁ ଦିନ ଲୋପ ପାଇ ବସୁଥିବା ସାନ୍ତାଳୀ ଭାଷାକୁ ମୁଖ୍ୟ ସ୍ରୋତକୁ ଆଣିବାରେ ମୟୂରଭଞ୍ଜ ଜିଲ୍ଲାର ଦମୟନ୍ତୀ ବେଶ୍ରାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଲେଖିକା ଭାବେ ଦମୟନ୍ତୀ ସାନ୍ତାଳୀ ଭାଷାରେ କବିତା ଲେଖା ଆରମ୍ଭ କରିଥିଲେ, ଆଉ ଏଥିପାଇଁ ତାଙ୍କୁ 2009 ମସିହାରେ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବିଶ୍ୱରେ ଭାଷା ସଙ୍କଟ ଦେଖାଦେଇଥିବା ବେଳେ ନିଜ ମାତୃଭାଷାକୁ ବଞ୍ଚାଇ ରଖିବାର ଏହି ଦୃଢ଼ ପ୍ରୟାସ ଖୁବ୍ ପ୍ରଶଂସାଯୋଗ୍ୟ।
ଆଉ ତାଙ୍କୁ ଆୱାର୍ଡ ଦେବା ପାଇଁ ମୁଁ ଡାକିବା ପାଇଁ ଚାହିଁବି ଏମିନେଣ୍ଟ ଆକ୍ଟ୍ରେସ୍ ଉଷଶ୍ରୀଙ୍କୁ।